ମା କାଳୀଙ୍କ ଆଗମନରେ ଭଦ୍ରକର ପୁରପଲ୍ଲୀ ଆଜି ଉତ୍ସବ ମୁଖର। କାହିଁ କେତେ ଦୂର ତଥା ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି ଭଦ୍ରକ କାଳୀପୂଜାରେ। ଭଦ୍ରକର ଅଧିଷ୍ଠାତ୍ରୀ ଦେବୀ ମା ଭଦ୍ରକାଳୀ ସପ୍ତାମାତୃକା ବେଶରେ ଦର୍ଶନ ଦେଉଛନ୍ତି। ଅନ୍ୟପକ୍ଷରେ ଭଦ୍ରକ ସହର ଚରମ୍ପାରେ 10ଟି ପୂଜା ମଣ୍ଡପରେ ମା ଶ୍ୟାମକାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜାର୍ଚ୍ଚନା ମହା ଆଡ଼ମ୍ବର ସହକାରେ ଅନୁଷ୍ଠିତ ହେଉଅଛି। ବିଶେଷ କରି ଭଦ୍ରକ ରେଳ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଟ୍ରାଫିକ୍ କାଳୀ, ପିଡବ୍ଲ୍ୟୁଆଇ କାଳୀ, ପଥର କାଳୀ ପୂଜା ମଣ୍ଡପରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ସହ ପାର୍ଶ୍ୱମୂର୍ତ୍ତି ଉପରେ ବେଶ୍ ଗୁରୁତ୍ୱ ଦିଆଯାଇଛି। ସେହିଭଳି ସ୍କୁଲ ରୋଡ କାଳୀ, ଏରେଇ କାଳୀ, ବିଶାଣୀ ଖରିତା କାଳୀ, ଡଗରା ସାହି, ରାଜଘାଟ କାଳୀ ପୂଜା ମଣ୍ଡପ ଗୁଡ଼ିକରେ ପ୍ରସିଦ୍ଧ କାଳୀପୂଜାକୁ ନେଇ ଶ୍ରଦ୍ଧାଳୁଙ୍କୁ ଆକୃଷ୍ଟ କରିବା ସହ ଆକର୍ଷଣୀୟ ତୋରଣ ସାଙ୍ଗକୁ ଲାଇଟ୍ ସଜାସଜ ସହ ମୀନା ବଜାର, 9ଟି ଅପେରା ଯାତ୍ରା ଆୟୋଜନ ମଧ୍ୟ କରାଯାଇଛି, ଯାହା ଶ୍ରଦ୍ଧାଳୁଙ୍କୁ ଖୁବ୍ ଆକୃଷ୍ଟ କରୁଛି। ତେବେ ସବୁଠୁ ଆକର୍ଷଣୀୟ ତୋରଣ ଭଦ୍ରକ ଏରଇ କାଳୀପୂଜା ମଣ୍ଡପରେ ଦେଖିବାକୁ ମିଳିଛି। ତୋରଣରେ ସ୍ୱର୍ଣ୍ଣ ମନ୍ଦିରର ଆକୃତିକୁ ସ୍ଥାନ ଦିଆଯାଇଥିବା ବେଳେ ଏହି ତୋରଣକୁ ପଶ୍ଚିମବଙ୍ଗର ଶିଳ୍ପୀ ତିଆରି କରିଛନ୍ତି। ଏହି ପ୍ରସିଦ୍ଧ କାଳୀପୂଜାରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରଦ୍ଧାଳୁ।
ରାଜକିଶୋର ଶତପଥୀ, ଏରେଇ ସାର୍ବଜନୀନ କାଳୀପୂଜା କମିଟିର ସମ୍ପାଦକ। ଏଥର ଥିମ୍ ଆମର ତା ନାଁ ହେଉଛି ସ୍ୱର୍ଣ୍ଣ ମନ୍ଦିର, ଯେଉଁଟାକି ସୁଦୂର କଲିକତାରେ ମିସ୍ତ୍ରୀ ଆସିକି ପାଖାପାଖି ମାସେ ଗୋଟେ ମାସ ଲାଗିଛି ତାଙ୍କୁ ତିଆରି କରିବା ପାଇଁ।
ମୋ ନାଁ ଶୁଭସ୍ମିତା ବାରିକ। ଏଇ ଚରମ୍ପାରେ ଆମ ଘର। କାଳୀ ପୂଜା ତ ଐତିହାସିକ କାଳୀ ପୂଜା, ପୁରା ଭଦ୍ରକ, ପୁରା ଓଡ଼ିଶା, ଭାରତ ବର୍ଷରେ ପୁରା ପ୍ରସିଦ୍ଧ। ଆଉ ଆମ ଘର ତ ଏଇ ପାଖରେ, ଆମେ ସବୁଦିନ ଆସୁ ବୁଲିବା ପାଇଁ, ବହୁତ ମଜାମସ୍ତି କରୁ ଆଉ ବହୁତ ସାରା ପେଣ୍ଡେଲ ବୁଲିଛୁ। ଏବେ ଆସୁଛୁ ଆମେ ଏରେଇ ପେଣ୍ଡେଲ ବୁଲିବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି ପେଣ୍ଡାଲଟି, ବହୁତ ମଜାମସ୍ତି କଲୁ, ଦୋଳିରେ ବି ଝୁଲିଲୁ। ଆଉ କାଳୀ ପୂଜା ଏଥର ବେଶୀ ଦିନ ହେଉଛି, 10 ଦିନ ଧରିକି ହେଉଛି।
ରଶ୍ମିରଞ୍ଜନ ସାହୁ, ଗ୍ରାମବାସୀ।
କ'ଣ କହିବେ, ଆଜି ଯେଉଁ ପୂଜା ଆଜି ଆରମ୍ଭ ହେଇଛି?
ଗତକାଲି ତ ଦୀପାବଳି ଗଲା, ଆଜି ହେଉଛି ମାଆଙ୍କର ଦ୍ୱିତୀୟ ଦିନ। କିନ୍ତୁ ଦ୍ୱିତୀୟ ଦିନ ଏତେ ମାତ୍ରାରେ ଭକ୍ତ ଆସିବେ ବୋଲି ଆମର ଆଶା ନଥିଲା। ପ୍ରବଳ ଭିଡ଼ ଆଉ ଭକ୍ତମାନେ ବହୁତ ଖୁସିରେ ବି ଏନ୍ଜୟ କରି ଯାଉଛନ୍ତି, କାହିଁକି ବିଭିନ୍ନ ପ୍ରକାର ଲାଇଟ୍ର ଦୋକାନ ବସିଛି, ତାପରେ ଆମର ତୋରଣ କତରୁ ଭେରାଇଟି ଦୋକାନ, ଦୋଳି, ବହୁତ ଅନୁଭବ କରୁଛନ୍ତି, ବହୁତ ଖୁସି ବି ଲାଗୁଛି। ଆମ ନିଜକୁ ମଧ୍ୟ ବହୁତ ଭଲ ଲାଗୁଛି ଯେ 9 ଦିନ ହେବା ମେଳା ପଡ଼ିବ, ପୁରା ଗହଳି ଚହଳି, ପୁରା ଉଲ୍ଲାସିତ ଭରି ପଡ଼ୁଛି, ଚରମ୍ପା ଏରିଆ କମ୍ପି ଉଠୁଛି। ଆଉ ଯାତ୍ରା ମଧ୍ୟ ଆରମ୍ଭ ହେଲାଣି, 9 9ଟି ଅପେରା ଗଣନାଟ୍ୟ ପଡ଼ିଛି, ବହୁତ ଖୁସି ଲାଗୁଛି।
ତେବେ ମାଙ୍କ ଦର୍ଶନ ପାଇଁ ଆସିଥିବା ଶ୍ରଦ୍ଧାଳୁ ମାଙ୍କ ଅପରୂପ ଦର୍ଶନ କରି ଭାବବିହ୍ୱଳ ହେଉଛନ୍ତି ତ କେଉଁଠି ବହୁ ଦୂରଦୂରାନ୍ତରୁ ଶ୍ୱଶୁର ଘରୁ ଝିଅ ବାପ ଘରକୁ ବୁଲିବାକୁ ଆସି ମାଙ୍କୁ ଦର୍ଶନ କରି କୃପାଲାଭ କରୁଛନ୍ତି।
ମାନସଲତା ପରିଡ଼ା। ମୁଁ ଏଇ ଚରମ୍ପାରେ। ବହୁତ ଖୁସି। ମୁଁ ହେଉଛି ଶିଶୁ ମନ୍ଦିରର ଜଣେ ଗୁରୁମା ଅଛି। ଆଉ ଏଇ ଯେଉଁ 10 ଦିନ ଆମର ଛୁଟି ହୁଏ, ଆଉ ବହୁତ ଆନନ୍ଦ। ଆଉ ଘରକୁ ବନ୍ଧୁବାନ୍ଧବ ସବୁ ଆସନ୍ତି ଆଉ ପିଲାମାନେ ବହୁତ ଆନନ୍ଦିତ। ଆଉ ଏମିତି ଗୋଟେ ବର୍ଷର ଗୋଟେ ଦିନ ଆସେ ଯେ ସମସ୍ତଙ୍କୁ ମାନେ ପୁରୁଣା ବନ୍ଧୁମାନଙ୍କୁ ବି ଭେଟ ହୁଏ ଏଠି। ଆଉ ମୁଁ ତିନି ଚାରିଟା ମଣ୍ଡପ ବୁଲିକି ଆସିଛି।
ଓଡ଼ିଶା ସାମ୍ବାଦିକ ସଂଘର ଜିଲ୍ଲା ସଭାପତି ଅଛି, ଶ୍ରୀରାମ ସେନାର ରାଜ୍ୟ ମୁଖ୍ୟ ଉପଦେଷ୍ଟା ଅଛି, ବିଭିନ୍ନ ସଂଗଠନରେ ଉପଦେଷ୍ଟା ଭାବରେ ମୁଁ କାର୍ଯ୍ୟ କରେ। ଜ୍ଞାନ ପ୍ରକାଶ ପାଣି। ଭଦ୍ରକର ଐତିହାସିକ କାଳୀପୂଜା, ଯେଉଁ ଐତିହାସିକ ଆମର କାଳୀପୂଜା ବୋଲି ଭଦ୍ରକରେ କୁହାହେଉଛି, ଏଇଟା ହେଉଛି ବହୁ ଲୋକଙ୍କର ଏଠି ସମାଗମ ହୁଏ। ଲକ୍ଷ ଲକ୍ଷ ଲୋକ, କେବଳ ଭଦ୍ରକବାସୀ ନୁହନ୍ତି, ବାହାର ଜିଲ୍ଲାରୁ କୁହନ୍ତୁ, ବାହାର ଦେଶରୁ କୁହନ୍ତୁ, ବାହାର ଜାଗାରୁ କୁହନ୍ତୁ, ସମସ୍ତେ ଆସିକି ଏଠି ରୁଣ୍ଡ ହେଇଯାଆନ୍ତି ବନ୍ଧୁବାନ୍ଧବ ଠାରୁ। କାହିଁକି ନା ଭଦ୍ରକରେ ଯେଉଁ କାଳୀପୂଜା ଏଥର 9 ଦିନ କାଳ ହେଇଛି, ଏଥିରେ ମଧ୍ୟ ଅପେରା ଚାଲୁଛି। ଆପଣ ବାରୁଆଳି ଦେଖିପାରିବେ, ଆପଣଙ୍କର ବିଭିନ୍ନ ମଣ୍ଡପ ତୋରଣ ବୁଲାବୁଲି କରିବେ, ଖାଇବେ ପିଇବେ, ଜିନିଷପତ୍ର ସବୁକିଛି ଆପଣଙ୍କର ଏଠି ଆପଣଙ୍କୁ ମିଳିପାରିବ। ଗୋଟେ କାଳୀପୂଜାର ଯେଉଁ ମାହୋଲ ଗୋଟେ ଭଦ୍ରକବାସୀଙ୍କ ପାଇଁ, ଇଏ ହେଉଛି ଗୋଟେ ଗର୍ବ ଗୌରବ, କାହିଁକିନା ଇଏ ସାରା ଓଡ଼ିଶାର ଗର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଟା କେବଳ ଜିଲ୍ଲା ଭଦ୍ରକ କଥା ନୁହେଁ, ଓଡ଼ିଶା ସାରା ଏକ ନମ୍ବର କାଳୀପୂଜା ଭଦ୍ରକ।
ତେବେ ଏଥର କାଳୀପୂଜାର ଅବଧି 9 ଦିନକୁ ବୃଦ୍ଧି ପାଇଥିବା ବେଳେ ସ୍ଥାନୀୟ ବାସିନ୍ଦା ତଥା ଭଦ୍ରକବାସୀଙ୍କ ମନରେ ଆନନ୍ଦ ଆଣିଦେଇଛି। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.